ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ରୋହନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବରୁ କିପରି ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ ନିମନ୍ତେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ମାଧ୍ୟମରେ ଅବଗତ ନିମନ୍ତେ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପୌର ପରିଷଦ ଟିଟିଲାଗଡ଼ ନିର୍ବାହୀ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ସେହିପରି ଭାବେ ଜରୁରୀକାଳୀନ ନିମନ୍ତେ କଣ୍ଟ୍ରୋଲ ରୁମ୍ ଖୋଲାଯିବା, ଉପଖଣ୍ଡ ସିଏଚ୍ସି, ପିଏଚ୍ସିରେ ଅଂଶୁଘାତ ରୋଗୀଙ୍କ ନିମନ୍ତେ ସ୍ୱତନ୍ତ୍ର କକ୍ଷ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ଶ୍ରମିକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ସମ୍ପାଦନା, ଅଙ୍ଗନବାଡ଼ି ତଥା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଯଥେଷ୍ଟ ମାତ୍ରାରେ ଓଆର୍ଏସ୍ ଗଚ୍ଛିତ ରଖିବା, ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ନିମନ୍ତେ ଅଚଳ ହୋଇଥିବା ନଳକୂପଗୁଡ଼ିକୁ ମରାମତି କରି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା, ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଣ, ଚିକିତ୍ସାଳୟରେ ଅଂଶୁଘାତ ରୋଗୀଙ୍କୁ ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଶୀତତାପ ନିୟନ୍ତ୍ରଣ କକ୍ଷ, ସେହିପରି ଗ୍ରାମାଞ୍ଚଳ ପ୍ରମୁଖ ଛକଗୁଡ଼ିକରେ ଜନସାଧାରଣଙ୍କ ପାଇଁ ଜଳଛତ୍ର ଖୋଲିବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ।
ଆମର ଜିଲ୍ଲାପାଳ के ନିର୍ଦ୍ଦେଶ କ୍ରମେ ଆଜି ସବ୍ ଡିଭିଜନ ଲେଭେଲରେ ଆମେ ହିଟ୍ ୱେଭ୍କୁ ପ୍ରିପେରେଡନେସ୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେଥିରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଓ ସବୁ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଯେତେ ବି ଅଛି, ନଳକୂପର ମେଣ୍ଟେନାନ୍ସ ଅଛି, ସବୁ ସେ ଠିକ୍ କରିକି ରଖିବେ। ତା ଛଡ଼ା ଡିଷ୍ଟ୍ରିକ୍ଟ ଲେଭେଲରେ, ସବ୍ ଡିଭିଜନ ଲେଭେଲରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଅପରେଟ୍ ରହିବ। ତା ଛଡ଼ା ଆମର ଯେଉଁ ଜେଇ ଆରଡବ୍ଲ୍ୟୁଏସ୍ ଅଛି, ତାଙ୍କର ବି ନମ୍ବର ସମସ୍ତଙ୍କୁ ସାଙ୍ଗରେ ସେୟାର କରାହେଇଛି। ଯେତେବେଳେ ଯଦି କିଛି ଫିଲ୍ଡରେ କିଛି ଟ୍ୟୁବୱେଲ୍ ଡିଫଙ୍କ୍ଟ ହେଲେ, ପାଇପ୍ ୱାଟର ସପ୍ଲାଇରେ ପ୍ରୋବ୍ଲେମ୍ ହେଲେ, ତାଙ୍କୁ ନିର୍ଦ୍ଦେଶ ଅଛି 24 ଘଣ୍ଟା ଭିତରେ ସେ ସେଇଟାକୁ ସଜାଡ଼ିବ। ତା ଛଡ଼ା ଆମର ଯେଉଁ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଯେଉଁ ଅଛନ୍ତି, ତାଙ୍କୁ ପ୍ରଚୁର ମାତ୍ରାରେ ଯେଉଁ ଓଆରଏସ୍ ସପ୍ଲାଇ और ଏସବୁ ଅଛି, ସବୁ ସେ ମେଣ୍ଟେନ୍ କରିକି ରଖିବେ। ତା ଛଡ଼ା ଆମର ଯେତେ ବି ଆମର SDH, dispensary, CHC, PHC ସବୁକୁ ନିର୍ଦ୍ଦେଶ ଦିଆହେଇଛି କି ଲାଇଫ୍ ସେଭିଂ ମେଡିସିନ୍ସ ହେଲା, ସାଲାଇନ୍ସ ହେଲା, ଫ୍ଲୁଇଡ୍ସ ହେଲା, ଓଆରଏସ୍ ପ୍ୟାକେଟ୍ସ, ଏସବୁ ଏତେ ରିକ୍ୱାର୍ଡ ମାତ୍ରାରେ ରଖିବେ। ଯଦି କିଛି ପ୍ରକ୍ୟୁର କରିବାର ଅଛି, ସେଇଟା ବି ଟାଇମଲି ପ୍ରକ୍ୟୁର କରିକି ସେ ଷ୍ଟକ୍ ମେଣ୍ଟେନ୍ କରିକି ରଖିବେ। ଇନ୍ କେସ୍ ଏନି କ୍ୟାଜୁଆଲିଟି, ଆମ ଜଏଣ୍ଟ ଇନକ୍ୱାରି ରିପୋର୍ଟ ପାଇଁ ବି ନିର୍ଦ୍ଦେଶ ଅଛି। ଫଟାଫଟ ସେମାନେ ୱିଦିନ୍ 48 ଆୱାର୍ସ ଏସ୍ଆର୍ସିକୁ ଥ୍ରୁ କାଉଣ୍ଟର ସିଗ୍ନେଚର କଲେକ୍ଟର ସେ ରିପୋର୍ଟ ପଠାଇବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।